ଆଗକୁ ହେବ ଆଦାନୀ ଅମ୍ବାନୀ ଟକ୍କର। ଫ୍ୟୁଚର ରିଟେଲ କ୍ରୟକୁ ନେଇ ଚାଲିଛି ପ୍ଲାନିଂ। ଋଣ ଶୁଝି ନ ପାରିବାରୁ ଦେବାଳିଆ ହୋଇଛି କମ୍ପାନୀ। ଦେଶର ଦୁଇ ଧନୀ ବ୍ୟକ୍ତି ଏବେ ମୁହାଁମୁହିଁ ହେବେ। ଏକ ଦେବାଳିଆ କମ୍ପାନୀକୁ ନେଇ ଆମ୍ନାସାମ୍ନା ହେବାକୁ ଯାଉଛନ୍ତି ଅମ୍ବାନୀ ଓ ଆଦାନୀ। ବିଗ୍ ବଜାର ଭଳି ଲୋକପ୍ରିୟ ବ୍ରାଣ୍ଡର ମାଲିକାନା ରଖୁଥିବା ଫ୍ୟୁଚର ରିଟେଲକୁ କିଣିବା ଲାଗି ମୁକେଶ ଅମ୍ବାନୀଙ୍କ ସଂସ୍ଥା ରିଲାଏନ୍ସ ଓ ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ଗ୍ରୁପ୍ ଦୌଡ଼ରେ ସାମିଲ ହୋଇଛନ୍ତି। ଏହି ସଂସ୍ଥାକୁ କିଣିବା ଲାଗି ମୋଟ 15ଟି ସଂସ୍ଥା ଆଗ୍ରହ ଦେଖାଇଛନ୍ତି। ଋଣ ଶୁଝି ନ ପାରିବା କାରଣରୁ ଦେବାଳିଆ ହୋଇପଡ଼ିଥିବା ଫ୍ୟୁଚର ରିଟେଲକୁ ଆଇବିସି ଅଧୀନରେ କୋର୍ଟକୁ ଟଣାଯାଇଛି। କମ୍ପାନୀକୁ ନିଲାମ କରି ସେଥିରୁ ମିଳିବାକୁ ଥିବା ଟଙ୍କା ବ୍ୟାଙ୍କଗୁଡ଼ିକୁ ପ୍ରଦାନ କରାଯିବ। ଫ୍ୟୁଚର ରିଟେଲକୁ ପ୍ରାୟ 24,000 କୋଟି ଟଙ୍କା ବିକ୍ରି କରିବା ଲାଗି ଏହାର ମାଲିକ କିଶୋର ବିୟାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ସହ ଚୁକ୍ତି କରିଥିଲେ। ମାତ୍ର ଆମାଜନ ପକ୍ଷରୁ ତାହାକୁ କୋର୍ଟରେ ଚ୍ୟାଲେଞ୍ଜ କରାଯିବାରୁ ସେହି କାରବାର ସମ୍ଭବ ହୋଇନଥିଲା। ଏବେ ବିଗ୍ ବଜାରଗୁଡ଼ିକ ବନ୍ଦ ରହିଛି। ଏହି ଦୌଡ଼ରେ କାପରି global holdings, OP Jindal group, Nalwa steel and power, Shalimar corporation ସହ ଅନ୍ୟ କମ୍ପାନୀ ନିଜ ଇଚ୍ଛା ପ୍ରକାଶ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଅକ୍ଟୋବର ମାସରେ ଫ୍ୟୁଚର ଗ୍ରୁପର କମ୍ପାନୀ ଫ୍ୟୁଚର ରିଟେଲ ଲିମିଟେଡ୍ ପାଇଁ ଇଓଆଇ ଜମା କରିବା ସମୟକୁ ନଭେମ୍ବର 3 ଯାଏଁ ପ୍ରାୟ 2 ସପ୍ତାହ ବଢ଼ାଇଥିଲେ। ତେବେ ଖବର ଅନୁସାରେ ସମ୍ଭାବିତ ଆବେଦନକାରୀଙ୍କ ଚୂଡ଼ାନ୍ତ ସୂଚୀ ନଭେମ୍ବର 20ରେ ପ୍ରକାଶ ପାଇପାରେ। Bureau report, rising Odisha.